କର୍ତ୍ତା ହେଉଛନ୍ତି ବିଶ୍ୱକର୍ମା ଆଉ ଆଜି ସେହି ବିଶ୍ୱ ସୃଷ୍ଟିକର୍ତ୍ତାଙ୍କ ପୂଜା। ସାରା ରାଜ୍ୟ ଯେମିତି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜାରେ ଲିପ୍ତ ହୋଇପଡ଼ିଛି। ବିଶେଷ କରି ଯଦି କହିବା, କଳକାରଖାନା ଏବଂ ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଏହି ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। କାରଣ ଆମେ ମୁଖ୍ୟତଃ ଜାଣିଛେ, ବ୍ୟବସାୟୀମାନଙ୍କର ମୁଖ୍ୟ ଦେବତା ହେଉଛନ୍ତି ବିଶ୍ୱକର୍ମା। ସେଥିପାଇଁ ସେମାନେ ପୂଜା କରିଥାନ୍ତି ଏବଂ କେମିତି ବ୍ୟବସାୟରେ ଡେଭଲପ୍ ହୋଇପାରିବ, ସେଥିପାଇଁ ସେମାନେ ଧ୍ୟାନ ଦେଇଥାନ୍ତି। ଯଦି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ବିଶ୍ୱକର୍ମା ମନ୍ଦିରରେ ଏବଂ ଏଠାରେ ମଧ୍ୟ ଅଛି ସକାଳୁ ପ୍ରହରୁ ପୂଜା ରୀତିନୀତିରେ ଆରମ୍ଭ ହେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଇଛି। ସେଇଠି ଯଦି ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଆମର ଯିଏ ପୂଜା ଆୟୋଜକ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ନାଁ?
ମୋ ନାଁ କିଶୋର ସୁତାର। ମୁଁ ସାଧାରଣ ସମ୍ପାଦକ, ବିଶ୍ୱକର୍ମା ସମିତି। ଆଜି ପ୍ରଭୁ ବିଶ୍ୱକର୍ମା ଯିଏ ବିଶ୍ୱ ନିର୍ମାତା, ବିଶ୍ୱ ବ୍ରହ୍ମାଣ୍ଡ ଯିଏ କରିଛନ୍ତି, ସେ ପ୍ରଭୁ ବିଷ୍ଣୁଙ୍କର ନିର୍ଦ୍ଦେଶରେ ଏଇ ଯେଉଁ ଧରାଧାମ ଆଉ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଥିଲେ ଆଉ ଇଏ ଦେବଶିଳ୍ପୀ ନାମରେ ପରିଚିତ। ଆଜି କନ୍ୟା ସଂକ୍ରାନ୍ତି। ଏଇ କନ୍ୟା ସଂକ୍ରାନ୍ତି ଅବସରରେ ଆମର ବିଶ୍ୱକର୍ମା ସମିତି ସମଗ୍ର କାରିଗର ଜାତି, ସମଗ୍ର ଇଞ୍ଜିନିୟର୍ସ, ଯେତେ ଯନ୍ତ୍ରୀ ଅଛନ୍ତି, ସ୍ଥପତି ଅଛନ୍ତି, ଯାହାକୁ ଆମେ ଆର୍କିଟେକ୍ଚର କହୁଛେ, ସମସ୍ତଙ୍କୁ ଆଜି ଆମେ ବହୁତ ବହୁତ ଅଭିନନ୍ଦନ। ଆଉ ଆମର କୁଳଦେବତା ବିଶ୍ୱକର୍ମା ସମାଜର ଯେଉଁ ମାନେ ଆପଣ ଦେଖୁଛନ୍ତି, କାଠ କାରିଗର, ଲୁହା କାରିଗର, କଂସା କାରିଗର, ସ୍ୱର୍ଣ୍ଣକାର, ଚିତ୍ରକାର, ଯେତେ ପ୍ରକାରର କାରିଗର ଅଛନ୍ତି, ଯେତେ ଚିତ୍ରଶିଳ୍ପୀ, ପଥର ଶିଳ୍ପୀ ଅଛନ୍ତି, ସମସ୍ତଙ୍କର କୁଳଦେବତା ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା। ଆଜି କନ୍ୟା ସଂକ୍ରାନ୍ତି। ଆଜିର ଦିନରେ ପ୍ରଭୁ ବିଶ୍ୱକର୍ମା ଧରାଧାମକୁ ଅବତରଣ କରିଥିଲେ ଆଉ ବିଷ୍ଣୁଙ୍କର ମାନେ ଆଦେଶରେ, ପ୍ରଭୁ ବିଷ୍ଣୁଙ୍କର ଆଦେଶରେ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଥିଲେ, ଏ ବିଶ୍ୱ ନିର୍ମାଣ କରିଥିଲେ। ସେଥିପାଇଁ କି ବିଶ୍ୱକର୍ମାଙ୍କୁ କୁହାଯାଏ ବିଶ୍ୱ ନିର୍ମାତା। ତେଣୁ ଏଇ ଯେଉଁ ତାଙ୍କର କାରିଗର କୂଳ, ଯେଉଁମାନେ ତାଙ୍କର ଦାୟାଦମାନେ ଅଛନ୍ତି, ଏମାନେ ମଧ୍ୟ ସ୍ରଷ୍ଟା। ଯେମିତି ବିଶ୍ୱକର୍ମା ସ୍ରଷ୍ଟା, ଏମାନେ ମଧ୍ୟ ସ୍ରଷ୍ଟା। ଏମାନେ ସୃଷ୍ଟି କରନ୍ତି ଅନେକ କିମ୍ବଦନ୍ତୀ, ଅନେକ କୀର୍ତ୍ତି, ଅନେକ ଐତିହ୍ୟ। ତେଣୁ ପ୍ରତିବର୍ଷ ଭଳି ଯେମିତି ଆମର ଭାରତ ସରକାର, ଓଡ଼ିଶା ସରକାର ଆମର କାରିଗର କୂଳକୁ ମାନେ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ପୁରସ୍କାରରେ ପୁରସ୍କୃତ କରନ୍ତି। ତେଣୁ ଏଇ କାରିଗରମାନଙ୍କୁ ସମ୍ମାନିତ କରିବା ପାଇଁକି, ଆଜି ପ୍ରଭୁ ବିଶ୍ୱକର୍ମାଙ୍କୁ ସ୍ମରଣ କରିବା ପାଇଁକି ତାଙ୍କର ଜନ୍ମ ଜୟନ୍ତୀ ଏ ବିଶ୍ୱକର୍ମା ସମିତି ଭୁବନେଶ୍ୱର ଦ୍ୱାରା ପାଳନ କରାଯାଉଛି।
ନିହାତି ଯେମିତି ଦେଖୁଥିଲେ କି ଅଛି ଯିଏକି ଆୟୋଜକ ଥିଲେ, ସେ କହୁଥିଲେ କି ଯେମିତି ଆମେ କାରିଗରମାନଙ୍କୁ ସମ୍ମାନ ହଉ କିମ୍ବା ଯେଉଁ କୁହନ୍ତି ଦେବଶିଳ୍ପୀ ହେଉଛନ୍ତି ବିଶ୍ୱକର୍ମା, ତାଙ୍କୁ ସମ୍ମାନ ଦେବା କିମ୍ବା ତାଙ୍କୁ ପୂଜା କରି ତାଙ୍କ ଆଶିଷ ଲାଭ କରିବା ପାଇଁ ସମସ୍ତେ ଆସି ଏଇଠି ରୁଣ୍ଡ ହୋଇଛନ୍ତି। ସେମିତି ଆଉ ଜଣେ ଅଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଆପଣଙ୍କ ନାଁ କ'ଣ?
ଅରୁଣ କୁମାର ମହାରଣା, ସଦସ୍ୟ, ବିଶ୍ୱକର୍ମା ସମିତି।
ଆମେ ଯେମିତି ଜାଣିଛୁ କି ମୁଖ୍ୟତଃ ବ୍ୟବସାୟୀମାନଙ୍କର ମୁଖ୍ୟ ଦେବତା ହେଉଛନ୍ତି ବିଶ୍ୱକର୍ମା, ଆଉ ଆଜି ଆପଣମାନେ ମଧ୍ୟ ସେହି ମନ୍ଦିରରେ ଆସି ପୂଜା କରୁଛନ୍ତି, କେତେ ଖୁସି ଲାଗୁଛି?
ଆମର 52ତମ ବିଶ୍ୱକର୍ମା ପୂଜା ମହୋତ୍ସବରେ ଆମେ ସାରା ଓଡ଼ିଶାର ବିଶ୍ୱକର୍ମା ଭାଇ ଏବଂ ଶ୍ରଦ୍ଧାଳୁମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛୁ। ପ୍ରଭୁ ବିଶ୍ୱକର୍ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଜିର ଦିନରେ। ଆଜି ଏଇ ଯେଉଁ ମହୋତ୍ସବଟି ଆମ ସାରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ଆମ ବିଶ୍ୱକର୍ମା ଭାଇମାନେ, ଶ୍ରଦ୍ଧାଳୁମାନେ ଏ ମିଡ଼ିଆ ମାଧ୍ୟମରେ ଦେଖୁଥିବେ ଏବଂ ସମସ୍ତେ ବିଶ୍ୱକର୍ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆମେ ଏଇ ଦିନରେ ସମସ୍ତ କୂଳ, ବିଶ୍ୱକର୍ମା କୂଳର ସମସ୍ତ ସନ୍ତାନମାନଙ୍କୁ, ଯେ କୃତି ସନ୍ତାନ, କୃତିବିଦମାନଙ୍କୁ ଆମେ ସମ୍ମାନିତ କରିଥାଉ। ଇଏ ହେଉଛି ଆମ ଗର୍ବ ଗୌରବର ଗାଥା। ଏଇ ମନ୍ଦିରଟି ଆମର ହେଉଛି ମୂଳ ପୀଠ, ଗୋଟେ ମୃଣ୍ମୟୀ ପୀଠ ଇଏ ନୁହେଁ। ଏଇଟା ଏକମାତ୍ର ଓଡ଼ିଶାରେ ମୃଣ୍ମୟୀ ପୀଠ ନୁହେଁ, ଏଇଟା ହେଉଛି ଗୋଟେ ପୀଠ ଯେଉଁଥିରେ କି ଆମର ଇଏ 52 ବର୍ଷ ହେଲାଣି ଆମେ ପ୍ରତିବର୍ଷ ଅତି ଆଡ଼ମ୍ବରପୂର୍ଣ୍ଣ ସହକାରେ ଆମେ ପାଳନ କରିଆସୁଛୁ। ଧନ୍ୟବାଦ।
ଯେମିତି ଦେଖୁଥିଲେ କି ଜଣେ ଭକ୍ତ ମଧ୍ୟ କହୁଥିଲେ କି ଏଠି ପୂଜା କରିବା ପାଇଁ ସେ ମଧ୍ୟ ଆସିଛନ୍ତି ଏବଂ ଆଶିଷ ନେବା ପାଇଁ ଆସିଛନ୍ତି। ସେମିତି କିଛି ଭକ୍ତମାନେ ମଧ୍ୟ ତଳେ ବସିକି ଠାକୁରଙ୍କୁ ମନ୍ତ୍ର ପାଠ କରୁଛନ୍ତି। ସେମିତି କିଛି ଭକ୍ତଙ୍କ ସହିତ ମଧ୍ୟ କଥା ହେବା। କିଛି ମାଉସୀ ଅଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଚିନ୍ମୟୀ।
ଆଜି ଆପଣ ବିଶ୍ୱକର୍ମା ପୂଜା ଓ ଆଜି ବିଶ୍ୱକର୍ମା ମନ୍ଦିରରେ ବସିଛନ୍ତି ଆଉ ପୂଜା କରୁଛନ୍ତି, କ'ଣ ମନରେ ଆଶା ଅଛି, କ'ଣ ନେଇକି ଆସିଛନ୍ତି?
ଗୋଟେ ଶାନ୍ତ ପରିବେଶ ଲାଗୁଛି, ଖୁସି ବି ଲାଗୁଛି। ମୁଁ କେବେ ଏଠିକି ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ମୋତେ ଏଠି ବହୁତ, ଆମେ ତ ସବୁବେଳେ ଘରେ ରହୁ ନା, ଆମେ ଗୃହିଣୀ, ଆମେ ଘରେ ରହୁଛୁ। ତ ଫାର୍ଷ୍ଟ ଟାଇମ୍ ଆସି ମୋତେ ବହୁତ ଖୁସି ଲାଗୁଛି। ଗୋଟେ ଶାନ୍ତ ପରିବେଶ ଲାଗୁଛି। ଆଜି ଏକରେ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଟିକେ ଭଲ ଲାଗୁଛି।
ଯଦି ଦେଖିବା କି ମନ୍ଦିରରେ ହେଉଛି ପୂଜା କାର୍ଯ୍ୟ ସହିତ ସାଂସ୍କୃତିକ କାର୍ଯ୍ୟ ମଧ୍ୟ ଗୋଟେ ସାଇଡ଼ରେ କରାଯାଉଛି, କେତେ ମନରେ ଉତ୍ସାହ ଲାଗୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଯଦି ସୁବିଧା ହେବ ତ ଆମେ କାର୍ଯ୍ୟକ୍ରମ ଦେଖିବୁ।
ଯେମିତି ଦେଖୁଥିଲେ କି ଜଣେ ଯିଏକି ମାଉସୀ ଥିଲେ, ସେ ମଧ୍ୟ କହୁଥିଲେ କି ଏଇ ମନ୍ଦିର ପରିବେଶରେ ସେମାନଙ୍କୁ ବହୁତ ଖୁସି ଲାଗୁଛି, କାରଣ ମନ୍ଦିର ପରିବେଶ ହେଉଛି ଗୋଟେ ସ୍ୱର୍ଗୀୟ ପରିବେଶ ଏବଂ ସେଥିପାଇଁ ସେମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ, ଯେଉଁ ଭକ୍ତି ଅଛି, ସେଇଟା ହିଁ ଆଦରିତ ହୋଇଥାଏ ଏବଂ ସେଥିପାଇଁ ସେମାନେ ଆସିଛନ୍ତି ମନ୍ଦିର ଏବଂ ପୂଜା କରୁଛନ୍ତି। ପୂଜା କରି ନିଜେ ଭଗବାନଙ୍କ ପାଖରେ ନିଜର ଯେଉଁ ଇଚ୍ଛା ଅଛି, ସେଗୁଡ଼ାକ ଆଜି ପ୍ରକାଶ କରୁଛନ୍ତି। ସେମିତି ଆଉ ଜଣେ ମଧ୍ୟ ମାଉସୀ ଅଛନ୍ତି, ତାଙ୍କ ସହିତ କଥା ହେବା। ଅଛି ମାଉସୀ, ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ଇନ୍ଦିରା ପାଢ଼ୀ।
ଆପଣମାନେ ସକାଳୁ ଆସିକି ଏଠି ପୂଜା କରୁଛନ୍ତି। ଆମେ ଜାଣିଛୁ ସତ ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜାରେ ଠାକୁରଙ୍କୁ ପୂଜା କଲେ ବା ବ୍ୟବସାୟୀମାନେ ପୂଜା କରି ସାଧାରଣତଃ ନିଜ ବ୍ୟବସାୟୀ ସୁଫଳ କରିବା ପାଇଁ ଏଠି ପୂଜା କରୁଛନ୍ତି, ଆଉ ଆପଣମାନେ ମଧ୍ୟ ସେଠି ପୂଜା କରୁଛନ୍ତି, ସେଇ ବିଷୟରେ କ'ଣ କହିବେ?
ଆଜି ବିଶ୍ୱକର୍ମା ମାନେ ସକଳ ସୃଷ୍ଟିର ସେ ସୃଷ୍ଟିକର୍ତ୍ତା, ତ ଆମ ସମସ୍ତଙ୍କର ସିଏ ବାପା, ତ ଆଜି ସେଇଥିପାଇଁ ଆମେ ତାଙ୍କୁ ପୂଜା।
ଆପଣମାନେ ନିଜେ ଆହୁତି ଦେଉଛନ୍ତି, ମନ୍ତ୍ର ପାଠ କରୁଛନ୍ତି।
ଆମେ ଗୋଟେ ବର୍ଷ ହେଲା କରୁଛୁ। ଗଲା ବିଶ୍ୱକର୍ମା ପୂଜାଠୁ ଆରମ୍ଭ କରିଥିଲୁ, ଏବେ ଗୋଟେ ବର୍ଷ ହେଲା, ତ ଖୁସିରେ ପାଳନ।
କେତେ ବର୍ଷ ଆସିଲେଣି ମନ୍ଦିରକୁ? ଆସିଲେଣି ନା ପ୍ରଥମ ଥର?
ବର୍ଷ ହେଲା, ଗୋଟେ ବର୍ଷ ହେଲା ମୁଁ ଆସୁଛି।
ମନ୍ଦିରକୁ ଆସିଲେଣି, ସେଇ ରୀତିନୀତି ଅନୁସାରେ ପୂଜା ପାଠ ହେଉଛି। ଯେମିତି ଦେଖୁଥିଲେ କି ଭକ୍ତ ଯେମିତି କହୁଥିଲେ କି ପ୍ରତିବର୍ଷ ମନ୍ଦିରକୁ ଆସନ୍ତି ଏବଂ ମନ୍ଦିର ପରିବେଶର ଆଧ୍ୟାତ୍ମିକ ପରିବେଶରେ ସେମାନେ ଭାବ ବିହଳିତ ହେଇଯାଆନ୍ତି। ମନ୍ଦିରରେ ଆସି ଯେଉଁ ଖୁସିଟା ତାଙ୍କର ବ୍ୟକ୍ତ ହେଇଯାଏ ଏବଂ ସେମାନଙ୍କ ଭିତରେ ଯେଉଁ ଖୁସିଟା ତାଙ୍କ ଆଖି ଏବଂ ତାଙ୍କ ହୃଦୟକୁ ଛୁଇଁଥାଏ ଏବଂ ସେଥିପାଇଁ ସେମାନେ ଆଜି ବିଶ୍ୱକର୍ମା ମନ୍ଦିର ଆସିଛନ୍ତି ଏବଂ ପୂଜା କରୁଛନ୍ତି, କାରଣ ଅଛି ବିଶ୍ୱ ସ୍ରଷ୍ଟାଙ୍କୁ ପୂଜା କରି ସେମାନେ ନିଜ ଜୀବନରେ କିପରି ସୁଖମୟ ପରିବେଶ କଟିବ, ସେଥିପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର ଗଡ଼େଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।